ଓଡ଼ିଶାରେ ନାହିଁ ଚାକିରିର ସୁଯୋଗ। ବେଙ୍ଗାଲୁରୁ, ଚେନ୍ନାଇ ଭଳି ସହର ମୁହାଁ ଲକ୍ଷାଧିକ ଓଡ଼ିଆ ମହିଳା। ବେଙ୍ଗାଲୁରୁ ଗାର୍ମେଣ୍ଟ କମ୍ପାନୀଗୁଡ଼ିକରେ ହଜାର ହଜାର ଓଡ଼ିଆ ମହିଳା ଚାକିରି କରି ସ୍ୱାବଲମ୍ବୀ ହେଉଛନ୍ତି। ଓଡ଼ିଶାରେ ରୋଜଗାରର ସୀମିତ ସୁଯୋଗ ଯୋଗୁଁ କେବଳ ଯେ ପୁରୁଷ ନୁହନ୍ତି, ମହିଳାମାନଙ୍କୁ ମଧ୍ୟ ନିଜ ଭାଷା, ଘର ଛାଡ଼ି ପ୍ରବାସୀ ଜୀବନ ବିତାଇବାକୁ ପଡୁଛି। ଦେଖିବା ଏହି ରିପୋର୍ଟ। ଦକ୍ଷିଣ ଭାରତର ଦୁଇଟି ବଡ଼ ସହର ଚେନ୍ନାଇ ଓ ବେଙ୍ଗାଲୁରୁ, ଯେଉଁଠି ମହିଳାଙ୍କୁ ନିଜ ନିଜ ଯୋଗ୍ୟତା ହିସାବରେ ମିଳୁଛି ନିଯୁକ୍ତି। ବେଙ୍ଗାଲୁରୁରେ ଛୋଟ ବଡ଼ ଅନେକ ଗାର୍ମେଣ୍ଟ ଶିଳ୍ପ କାରଖାନା। କାରଖାନାରେ କାର୍ଯ୍ୟରତ ପ୍ରାୟ 40% ଓଡ଼ିଆ ମହିଳା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରହିଛନ୍ତି। କିଏ ଗ୍ରାଜୁଏସନ୍ ସାରିଛି ତ ଆଉ କିଏ ମାଟ୍ରିକ ପାସ୍ କରିଛି। ହେଲେ ଓଡ଼ିଶାରେ ମିଳୁନି ଚାକିରି। କିଏ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ତ ଆଉ କିଏ ନିଜକୁ କିଛି ପରିଚୟ ଦେବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ଯଦି ଆମ ଓଡ଼ିଶା ସରକାର ଯଦି ଆମକୁ ସେମିତି ସୁବିଧା କରିବ ଓଡ଼ିଶାରେ, ତାହେଲେ ଆମେ ଓଡ଼ିଶାରେ କାମ କରିବୁ, ବାହାରୁ କାହିଁ ଆମେ ଆସିବୁ? ଆମ କମ୍ପାନୀରେ ବହୁତ ଓଡ଼ିଆ ଅଛନ୍ତି, ମାନେ 100 to 50% Odia ଆମର ଅଛନ୍ତି, ଭାଇମାନେ ଭଉଣୀମାନେ କାମ କରୁଛନ୍ତି। କାରଣ ସେଇଠି ଓଡ଼ିଶାରେ ଏମିତି ଫ୍ୟାସିଲିଟି ନାହିଁ ଯେତିକି ବାଙ୍ଗାଲୋର ସରକାର ଆମକୁ ଯେତିକି ଫ୍ୟାସିଲିଟି ଦେଉଛି କାମ କରିବା ପାଇଁ। ପେମେଣ୍ଟ କମ୍ ହେଲେ ବି ଏଠି କାମ ବେଶୀ, କିନ୍ତୁ ଓଡ଼ିଶାରେ ସେତିକି କାମ ନାହିଁ, ସେଥିଲାଗି ସମସ୍ତେ ଏଠି ଆସିଛନ୍ତି।
ଯଦି ଗାଁରେ ସେମିତି ସୁବିଧା ଥାଆନ୍ତା, ଆମେ ବାଙ୍ଗାଲୋର କାହିଁ ଆଇଥାନ୍ତୁ? ଆମର ମିନତି ଏତିକି ସରକାରଙ୍କୁ କହୁଛୁ, ଆମକୁ ଦୟା କରିକି ଓଡ଼ିଶାରେ କିଛି ବ୍ୟବସ୍ଥା କରନ୍ତୁ, ଯେଥିପାଇଁ ଆମେ ବାଙ୍ଗାଲୋର ନ ଆସନ୍ତୁ, ଓଡ଼ିଶାରେ ହିଁ ଏକା କାମ କରିବୁ।
ଆପଣ କ'ଣ କାମ କରୁଛନ୍ତି ଗାର୍ମେଣ୍ଟସ୍?
ମୁଁ ଏବେ ଗାର୍ମେଣ୍ଟସରେ ଟେଲର କାମ କରୁଛି। କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ମ୍ୟାନେଜ କଷ୍ଟ ହେଉଛି। କିଛି କିଛି ପାଇଁ ପଇସା ବଞ୍ଚେଇକି ଆଉ କିଛି ଘରକୁ ପଠାଉଛୁ, ତଥାପି ସର୍ଟ ପଡ଼ୁଛି। ଏତେ କଷ୍ଟ କରିକି ବି କିଛି ଲାଭ ନାହିଁ।
ଓଡ଼ିଶାରେ ଚାକିରି ନ ପାଇ ବେଙ୍ଗାଲୁରୁ, ଚେନ୍ନାଇ ଭଳି ସହର ମୁହାଁ ଲକ୍ଷାଧିକ ଓଡ଼ିଆ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ନିଜ ପେଟ ପୋଷଣ ପାଇଁ ବେଙ୍ଗାଲୁରୁ, ଚେନ୍ନାଇରେ ମାସିକ 15,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ହେଲେ ସେମାନଙ୍କୁ ଘରଠାରୁ ଦୂରରେ ରହି ଭାଷାଗତ ସମସ୍ୟା ଓ ଉଚ୍ଚ ଘରଭଡ଼ା ଭଳି ଚ୍ୟାଲେଞ୍ଜଗୁଡ଼ିକ ସାମ୍ନା କରିବାକୁ ପଡୁଛି। ଏନେଇ ଓଡ଼ିଶାରେ ଅଧିକ ଶିଳ୍ପ ଓ ମହିଳାଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଓଡ଼ିଶାରେ ସୁବିଧା ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ସେଥିଲାଗି ଏଠି ଆସିଛୁ ଇନକମ୍ କରିବା ପାଇଁ। ଓଡ଼ିଶାର ଲୋକ ସବୁ ଅଛନ୍ତି ନା, ତାଙ୍କ ଥ୍ରୋରେ ଆମେ ଆସିଛୁ ଏଠିକି। ଏଠି ତ ପ୍ରଥମ ଥର ଭଲ ଲାଗିଲାନି ଆସିକି, ସବୁ ଏଠି ରେଟ୍ ଅଧିକ। ପ୍ରଥମେ ପ୍ରଥମେ ଅସୁବିଧା ହେଲା, ପରେ ମ୍ୟାନେଜ୍ ହେଇଗଲା।
ବାଙ୍ଗାଲୋରରେ ଯେଉଁ ଆପଣଙ୍କର ଦେଖୁଥିବେ ଯେଉଁ ଗାର୍ମେଣ୍ଟ ସେକ୍ଟର, ତାହା ଓଡ଼ିଆମାନଙ୍କ ପାଇଁ ହିଁ ସମୃଦ୍ଧ। ପାଖାପାଖି ଦେଖିବେ ବାଙ୍ଗାଲୋରରେ ଯେଉଁ ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ପାଖାପାଖି ଗାର୍ମେଣ୍ଟ ସେକ୍ଟରରେ 25, 40ରୁ 50% ଆମ ଓଡ଼ିଆ ପିଲାଙ୍କର ଯୋଗଦାନ ଅଛି। ଆଉ ଯେହେତୁ ଓଡ଼ିଶାରେ କିଛି ସେମିତି କିଛି ସୁବିଧା ସୁଯୋଗ ନାହିଁ, ତଥା ଆମେ ଆଶା କରିଥିଲୁ ସରକାର ଚେଞ୍ଜ ହେଲା ପରେ କିଛି ଗୋଟେ ହେବାର ଥିଲା, କିନ୍ତୁ ସେମିତି କିଛି ବି ହେଇପାରିଲା ନାହିଁ। ତ ବାଧ୍ୟ ହୋଇ ପେଟ ପାଟଣା ପାଇଁ ତ ଲୋକମାନେ ଆସିକି ବାଙ୍ଗାଲୋରରେ ହିଁ ଗାର୍ମେଣ୍ଟ ସେକ୍ଟରରେ ବହୁତ ଦୟନୀୟ ଅବସ୍ଥାରେ ବି କାମ କରୁଛନ୍ତି। ଏତିକି ଦାବି ରହିବ ଯେ ଯେହେତୁ ବାଙ୍ଗାଲୋରରେ ଏତେ ପପୁଲେସନ୍ ଓଡ଼ିଆମାନଙ୍କର, ତାଙ୍କୁ ଯଦି ଓଡ଼ିଶାରେ କିଛି ଗୋଟେ ସୁଯୋଗ କରିବା ପାଇଁ ସୃଷ୍ଟି କରାଯାଉ, ଯାହାଫଳରେ କି ଦକ୍ଷତାର ଅଭାବ ନାହିଁ, ଆମ ଓଡ଼ିଆମାନଙ୍କର ଦକ୍ଷତାର ଅଭାବ ନାହିଁ। ଏ ଦକ୍ଷତାକୁ ନେଇ ସେମାନେ ତାକୁ ଠିକ୍ ସଠିକ୍ ଭାବରେ ତାକୁ ବିନିଯୋଗ କରନ୍ତୁ। ଯଦି ଓଡ଼ିଶାରେ କୌଣସି ଗାର୍ମେଣ୍ଟ ସେକ୍ଟର ଖୋଲିଲା କିମ୍ବା ଏଠୁ ଦକ୍ଷ କୁଶଳୀ ଟେଲର ହଉ, ବ୍ୟାଚ୍ ଟେଲର ହୁଅନ୍ତୁ, ସେମାନେ ଏଠି ପାଇଯିବେ, ଯାହାଫଳରେ କି ଏମାନଙ୍କ ଦକ୍ଷତାକୁ ନେଇକି ସେମାନେ ସେଠି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିଟାକୁ ସେଠିକି ସମୃଦ୍ଧ କରିପାରିବେ।
ଘର ଓ ପରିବାରକୁ ଭଲ ଭବିଷ୍ୟତ ଦେବା ଆଶାରେ ଓଡ଼ିଶାରୁ ଛୁଟି ଆସିଛନ୍ତି ବାହାର ରାଜ୍ୟକୁ ହଜାର ହଜାର ମହିଳା ରୋଜଗାର କରିବା ଲକ୍ଷ୍ୟରେ। ଆମେ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋର ଗାର୍ମେଣ୍ଟସରେ ମଧ୍ୟ ହଜାର ହଜାର ମହିଳା ଓଡ଼ିଶାରୁ ଆସି କାର୍ଯ୍ୟ କରୁଛନ୍ତି, କାରଣ ସେମାନଙ୍କର ରୋଜଗାର ଦରକାର। ଓଡ଼ିଶାରେ ସେଭଳି ରୋଜଗାର ନଥିବାରୁ ସେମାନେ ବାହାର ରାଜ୍ୟକୁ ଛୁଟି ଆସୁଛନ୍ତି। କେବଳ ସେତିକି ନୁହେଁ, ସେ ଦୁଇ ରାଜ୍ୟର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରୁଛନ୍ତି। କିନ୍ତୁ ଆଶା ଅଛି ଓଡ଼ିଶାରେ କେବେ ସେମାନଙ୍କ ପାଇଁ ଏହି ରୋଜଗାରର ସୁଯୋଗ ଦେବ, କେବେ ସେମାନେ ଓଡ଼ିଶାରେ ଏଭଳି ଚାକିରି ପାଇବେ ଏବଂ ରୋଜଗାର କରିପାରିବେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।